ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ତ ଏବେ ମୁଁ ଡିମାର୍ଟ ବାହାରିଛି, ତ ଯାଉଛି। କଣ ପାଇଁ ଯାଉଛି, କଣ ନାହିଁ, ମୁଁ ଆପଣଙ୍କ ମାନେ ସେଠି ଦେଖେଇବି, ନହେଲେ ଆସିଲେ କହିବି। ତ ଚାଲନ୍ତୁ ଯିବା। चलो।
मम्मी पकड़ो।
ଚୁ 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 ଚୁ।
देखो ना क्या और लेना है।
ଟା ଟା।
देखो ना। अच्छा कलर। अब ये देखो ना थोड़ा, तुम पहन के देखो बाबू को।
ଲାଡକୁ ତା ବାବା କହୁଛନ୍ତି ଦେଖିବା ସୁ ଦେଖିବା। ସିଏ କହୁଛି ମୋର ଅଛି।
आओ प्लीज प्लीज।
କହୁଛି କି ମୋର ଅଛି, ମୋର ଦରକାର ନାହିଁ।
अरे तुम पहनोगे तो बाबू को लेके दूंगा ना मैं ये, प्लीज। हाँ।
रखने जा रही हो? ठीक है, ये ट्राई करके जाओ ना रखने। मैं पकड़ती हूँ, पहले ट्राई कर लो। हाँ?
बाबा प्लीज।
नहीं पहन सकते?
ये तुम पहन के देखो, बाबू के लिए लेके बाबा प्लीज।
ठीक है, ठीक है, ठीक है, जाने दो, जाने दो। उसमें भी लाइट है, पता है?
ये बाबू के लिए लेके जा रहा हूँ ना, ये देखो।
ये देखो, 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 कितना अच्छा लाइट दिख रहा है, वाह।
एक बार पहन लो, नहीं लेंगे हम, सिर्फ पहन के देखो प्लीज। मोबाइल।
ठीक है, ठीक है, ठीक है, जाने दो, जाने। ସେଠି ଆସି ସେଇଟା ରଖିଦେଲା। क्या हुआ? अरे कहाँ भाग रही हो?
तुम एक बार पहन के देखो।
ठीक है, जो बोलोगे वो लेंगे, पहले ये ट्राई करो।
ये देखो, ये फ्रूट के। ठीक है, आज ये लेंगे, ओके।
चलो।
एक बार पहन के देखो ना बाबा।
वो लेना है आपको? लेना है, ठीक है, लेंगे। ये ट्राई करो, ये ट्राई करो।
इधर एक सेकंड आओ।
କେମିତି ହଇରାଣ କରୁଛି ସେ।
सुनो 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 सुनो, वो तुम को करो, मैं एक बार ट्राई कर देता हूँ। देखो इधर इधर। यही लेके जाऊंगा, तुमको पहनाऊंगा मैं, यही पहनाऊंगा तुमको, यही
କହୁଛି अच्छा नहीं लग रहा है, अच्छा नहीं लग रहा है।
मैं बाबू को दे दूंगा। ये भी तुम्हारा है, बाबू का है, ऐसा सेम टू सेम लेंगे तुम्हारे लिए बाबू।
ମୁଁ ନା ଏତିକି ଜିନିଷ ନେଇଛି ଏଇଠୁ। ଲାଡ ନା ଏଇଟା କହୁଛି ନେବ ବୋଲି। ଓହୋ ହୋ ହୋ। କିଛି ନା କିଛି ସେ ଆସିଲା ମାନେ କିଛି ନା କିଛି ସେ ନେଇକି ଯିବ। ଲାଡ ଆଉ ତା ବାବା ସେପଟେ ଯାଇଛନ୍ତି ଆଣିବା ପାଇଁ ଟେବଲ କ୍ଲଥ୍ ଗୋଟେ। ସେ କୁଆଡ଼େ ଗଲା?
बाबू।
ଆଉ ତ ଡିମାର୍ଟରୁ ଆସିଲା ପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଖାଲି ଡାଲି ଆଉ ଆଳୁ ଚୋଖା ଟିକେ ବନେଇ ଦେଇକି ଖାଇକି ଗଲେ ତା ବାବା। ଆଉ ଆମେ ମା ଛୁଆ 2 ଜଣ ଖାଇକି, ମୁଁ ଟିକେ ବାସନ ଫାସନ ଧୋଇକି ଆସିକି ଏବେ ଟିକେ ବସି ପଡିଛି। ମାନେ ବହୁତ ଜୋର ଥଣ୍ଡା ବି ଲାଗୁଛି। ଆଉ ତାପରେ ଡିମାର୍ଟ କାହିଁକି ଯାଇଥିଲି ବୋଲି କହୁଥିଲି। ଡିମାର୍ଟ ଆକ୍ଚୁଆଲି ମୋ ମାମୁଁ ମାଇଁ ଆସୁଛନ୍ତି। ତାଙ୍କର ଦିଟା ପୁଅ, ଯିଏକି ମାନେ ଛୋଟ ଭାଇ 2 ଜଣ ମୋର, ଛୋଟ ଛୋଟ 2 ଜଣ। ଜଣେ ଅଛି 7-8 ବର୍ଷର ହବ, ଆଉ ଜଣେ 3-4 ବର୍ଷର ହବ। ମାନେ ସାର୍ଟ ପ୍ୟାଣ୍ଟ ଆଣିବାକୁ ଯାଇଥିଲି, ତ ନେଇକି ବି ଆସିଲି, ନେଇ ଆସିଲି। ଆଉ ହଁ, ବ୍ଲାଙ୍କେଟ ମୋ ପାଖରେ, ଆମେ ଯେହେତୁ 3 ଜଣ, ଲାଡର, ମୋର, ତା ବାବାଙ୍କର, 3 ଜଣ ହେଲେ ବି ଆମ ପାଖରେ ମାନେ ଚାରିଟା ଚାରିଟା ବ୍ଲାଙ୍କେଟ ଥିଲା। ମୁଁ କହିଲି ଆଉ 2ଟା ବ୍ଲାଙ୍କେଟ ନେଇଯିବା। ବ୍ଲାଙ୍କେଟ ନେଇକି ଆସିଲି, ଘର ଜିନିଷ ଟିକେ ଆଉ ତେଲ ଫେଲ, ଡାଲି ଏମିତି ସବୁ।
ଯାହା ମୋ ପାଖରେ ନଥିଲା, ମୁଁ ସେଇଟା ହିଁ ନେଇକି ଆସିଲି। ଆଉ ଯାହା ଥିଲା ତ ସେଗୁଡା ସବୁ ଆଣିନି, ନେକ୍ସଟ ମନ୍ଥରେ ଆଣିବି। ମେନଲି ମୁଁ ଯାଇଥିଲି ତାଙ୍କ ଦି ଜଣଙ୍କର ଡ୍ରେସ, ମାନେ ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ ଆଉ ତା ସହିତ ବ୍ଲାଙ୍କେଟ ଆଣିବା ପାଇଁ। ସେମାନେ ଆସିକି 8ଟା 9ଟା ସୁଦ୍ଧା ସାୟଦ ପହଞ୍ଚିଯିବେ। ତ ମୁଁ ତାଙ୍କ ପାଇଁ ରୋଷେଇ ବି କରିବି। ତ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖଉଛି, ଦେଖନ୍ତୁ। ଏଇଠି ଏଇଟା ହଉଛି ସବୁଠୁ ଭଲ ଜିନିଷ। ଲାଡ ଦେଖୁଛନ୍ତି କେମିତି ବସିଥିଲା। ଆଉ ତା ଦେହ ଜମାରୁ ବି ଭଲ ନାହିଁ ମୋ ଝିଅର, ପୁରା ମାନେ ଥଣ୍ଡା ହେଇଯାଇଛି ତାକୁ, ପୁରା ବହୁତ ଥଣ୍ଡା। ଥଣ୍ଡା ହଉଛି ଏଥିପାଇଁ କି ସେ ଏବେ ଯେ ବ୍ଲାଙ୍କେଟ ଓଢିକି ବସିଛି, କିନ୍ତୁ ଟିକେ ଜମାରୁ ରାତିରେ ବ୍ଲାଙ୍କେଟ ଘୋଡୁନି, ମାନେ ସକ୍ସ ପିନ୍ଧେଇଲେ ପିନ୍ଧିବନି, ତାପରେ ସ୍ୱେଟର ପିନ୍ଧିବନି, କିଛି ତାକୁ ପିନ୍ଧିବାକୁ କହିବନି। ତ ସେ ଯୋଉ ସବୁ ରିଲ୍ସ ଦେଖୁଛି, ରିଲ୍ସ ଏବେ ଆସୁଛି ନା, ତ ଖ୍ରୀଷ୍ଟମାସ ଆଜି ବୋଲି, ତ ତାର ସବୁ ଗୀତ ଗୁଡା, ମାନେ ସେ ଜିଙ୍ଗଲ ବେଲ ର ଗୀତ ସେ କିଛି ଗାଇ ପାରୁନି, ତ ମାନେ ଜାଣିପାରୁନି, ଖାଲି ସେ ଜିଙ୍ଗଲ ବେଲ ଟା ହିଁ ଜାଣିଛି। ଆଉ ଜିଙ୍ଗଲ ବେଲ ଟାକୁ ପୁରା ସ୍ୱର ଦେଇକି ଗାଇ ଦଉଛି। ଲାଡ, ହଁ, ଲାଡ ଗୋଟେ କଣ ନେଇକି ଆସିଛି, ଦେଖେଇଲୁ, ଆଣିଲୁ ଆଣିଲୁ, ଦେଖେଇଲୁ। कैसे बजाते? ହଁ, କେମିତି ହେଇକି ପଡିଛି ସେଠି, ଦିଟା ତିନିଟା ଏଠି ଏମିତି ପଡିଛି ଗିଟାର।
मम्मी, रिमोट लेके आया ना?
ହୁଁ। हम्म।
रिमोट लेके आया ना?
मम्मी, डीमार्ट से लेके आए ना। ମୋ ଝିଅ କଥା କେବଳ
रिमोट लेके आई।
ହଁ, ମୋ ଝିଅ କଥା କେବଳ ମୁଁ ହିଁ ବୁଝିପାରେ। ଯେମିତି କଥାରେ କୁହନ୍ତିନି, ଜଡା ଠାର ଜଡା ମା ଜାଣେ, ସେମିତି ମୋ ଝିଅ କଥା କେବଳ ମୁଁ ହିଁ ବୁଝିପାରେ, ଆଉ କଣ କହୁଛି କଣ ନାହିଁ। ଆଉ ତା କଥାକୁ ଯଦି କିଏ ଡିପଲି ମାନେ ମନ ଧ୍ୟାନ ଦେଇକି ଶୁଣିବ ଦିଥର କି ତିନିଥର, ତାହେଲେ ଟିକେ ବୁଝିପାରିବ।
ବାସୁଦେବାୟ
ୱାଓ। ତ ଫାଇନାଲି ମାମୁଁ ମାଇଁ ମୋ ଘରକୁ ଆସିଲେ। ମାନେ ମୁଁ 5 ବର୍ଷ ହେଲାଣି ଆସିକି ପୁନେରେ ରହିଲିଣି, ସେ ଆସିନଥିଲେ। ସେ ହାଇଦ୍ରାବାଦରେ ରହୁଛନ୍ତି ସମସ୍ତେ, ତାଙ୍କ ଫ୍ୟାମିଲି ପୁରା। ତ କିନ୍ତୁ ସେ କେବେ ବି ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ହଁ, ସେ ହିନ୍ଦୀର କଥା ହଉଛି।
हाय हाय, क्या कर रही हो? ये तुम्हारा घर है, इसमें घुसो, अंदर आओ। हाँ, वाह, हाँ, क्या बना रही मम्मी? हाँ, ऐसा है। हाँ। मैं कौन हूँ? बोलो, मैं कौन हूँ? मैं कौन हूँ? बोलो।
नमस्ते की थी क्या? नमस्ते की थी?
नहीं, नमस्ते नहीं चाहिए। आप बोलो, मैं कौन हूँ? पहचानती हो मुझे? पहचानती हो? कौन है तुम? ये कौन है?
କଣ କଣ ସବୁ ଦେଖିକି ଆଇଲ?
मामा।
ହୁଁ, छोटा मामा, बड़ा मामा।
दो मामा।
ନା, ସିଏ ଏଇଖିଣା ଆସିବେନି, ଆସିଲା ବେଳକୁ ରାତି 12ଟା 1 ହେଇଯିବ। କାହିଁକି କହିଲ? ଆଜି ଅଛି ନା, ହଁ, ସେଇଥିପାଇଁ। ଆଉ ତ ଏଇଠି ବନେଇଥିଲି ମସରୁମ୍, ତା ସହିତ ଏଇଠି ଡାଲମା ଗୋଟେ ବନେଇଛି, ଆଉ ତା ସହିତ ଆଳୁ, ବାଇଗଣ, ଫୁଲକୋବିର ଗୋଟେ ତରକାରୀ, ରୁଟି ହେଇଛି, ଭାତ ବି ହେଇଛି। ବାସ୍, ଏତିକି ହିଁ ବନେଇଛି। ତ ଏବେ ଖାଇବା ପାଇଁ ଇଏ ହେଉଛି ମାମୁଁଙ୍କ ବଡ଼ ପୁଅ। ଇଏ ହେଉଛି ସାନ ପୁଅ।
ତ ଏବେ ଏଇଠି ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ, ଲାଡ଼ ବାବାଙ୍କୁ ଛାଡ଼ିକି, ଯେହେତୁ ସେ ଅଫିସରୁ ଆସିନଥିଲେ, ତ ଆମେ ସମସ୍ତେ ଖାଉଥିଲୁ। ଆଉ ଯିଏ ହାଫ୍ ପ୍ୟାଣ୍ଟରେ ଅଛନ୍ତି, ସିଏ ହେଉଛନ୍ତି ଡ୍ରାଇଭର। ଆଉ ଏପଟେ ମାମୁଁ, ମାଇଁ ଆଉ ତାଙ୍କ ବଡ଼ ପୁଅ, ଏପଟେ ସାନ ପୁଅ ଆଉ ମୋ ଝିଅ ମିଶିକି ଖେଳୁଛନ୍ତି।
हम ये
ଏବେ ଏଇଠି ଖାଇ ପିଇକି ସମସ୍ତେ ଆସିକି ଶୋଇଲୁଣି। ଏଠି ଲାଡ଼କୁ ଟିକେ ଦେଖନ୍ତୁ।
ତ ଏଇଠି ମୋ ଝିଅ ମାନେ ଏମାନେ ୨ ଜଣଙ୍କୁ ଭାଇ ବୋଲି ଡାକୁଛି, ମାମୁଁ ବୋଲି ଡାକିବା କଥା ଭାଇ ବୋଲି ଡାକୁଛି, କାହିଁକିନା ସେ ଯେହେତୁ ଛୋଟ ଛୋଟ, ତାକୁ ଲାଗୁଛି କି ଭାଇ ବୋଲି। ତ ଭାଇ ବୋଲି ଡାକି ସେମାନେ ଏଇଠି ମସ୍ତି ପୁରା ଚଲେଇଛନ୍ତି ୩ ଜଣ ଯାକ ମିଶିକି। ଆଉ
ଆମେ ଏବେ ଖାଇ ପିଇ ସାରିଲୁଣି, ଏବେ ଶୋଇବୁ। ମାଇଁ ତାଙ୍କର ତେଲ ଗରମ କରିକି ଆଣିଛନ୍ତି ଲଗେଇ ହବା ପାଇଁ, ଯାଅ ଲଗେଇ ଦିଅ। ତ ଆଜିର ବ୍ଲଗ ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ ଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।